ଆଜି ମଣ୍ଡଳ ସ୍ତରୀୟ ଯେଉଁ ଖେଳ ପ୍ରତିଯୋଗିତା ହେଉଛି, ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲି। ଆମର ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ନିଆଳି ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏଥିରେ ଆମର football, volley, cricket, badminton, kabaddi, kho kho ଇତ୍ୟାଦି ଖେଳ ଅନୁଷ୍ଠିତ ହେବ। ଏଥିରୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ଚୟନ ହେବେ, ସେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତର ଚୟନ ମାନେ ଆମର ରାଜ୍ୟ ସ୍ତରକୁ ଯିବେ। ତେଣୁ ଆଜିର ଖେଳକୁ ମୁଁ ହାଇସ୍କୁଲର ହେଡ଼ମାଷ୍ଟର ଦୃଷ୍ଟିରୁ ଆଜି ଏ ଖେଳକୁ ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଖେଳ ଆରମ୍ଭ କରିବା ପାଇଁ, ସୁରୁଖୁରୁରେ ଚଳାଇବା ପାଇଁ, ଆଜି ଭଲ ଭାବରେ ଚୟନ କରି ସମସ୍ତ କରିବା ପାଇଁ ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲି।
କେତେ ପିଲା ଭାଗ ନେଇଛନ୍ତି?
ଆମର ନିଆଳି ବ୍ଲକର ପ୍ରତ୍ୟେକ ହାଇସ୍କୁଲରୁ ପ୍ରାୟ ଆସିଛନ୍ତି, ସବୁ ଅଛି ତାର ଲିଷ୍ଟ। ଏବଂ ଏ ଯେଉଁ ଖେଳ ବିଭିନ୍ନ ଆଇଟମ୍ ଖେଳରେ ପ୍ରତି ପିଲା ଆମର ଚୟନ ହେବେ ଅଧିକା ଏବଂ ଏମାନେ ଲିଷ୍ଟ ଅନୁସାରେ ଆମର ଜିଲ୍ଲା ସ୍ତରକୁ ଯିବେ।
ନାଇଁ, ଆଜି ତ ଜିଲ୍ଲା ଆମର ବ୍ଲକ ସ୍ତର ଖେଳ ହେଉଛି। ଆଉ ଆମର ଯେଉଁ ନିଆଳି ହାଇସ୍କୁଲ ହେଡ଼ମାଷ୍ଟର କହିଲେ, ଆଉ ଏବେ ଇନଚାର୍ଜ ଅଛନ୍ତି ଆମର ବିଓ ନିଆଳି ବ୍ଲକ। ବ୍ଲକ ସ୍ତରରେ ପିଲାମାନେ ଆସିଛନ୍ତି। ଆଉ ପଡ଼ିଆର ଯେଉଁ କଥା କହିଲେ, ପଡ଼ିଆର କାମ ପାଇଁ PMC ତରଫରୁ 5 ଲକ୍ଷ ଟଙ୍କା ଆସିଛି। ସେ ପରଦିନ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଭିଡ଼ିଓ ପଠାଇଥିଲେ, ସେ ଦେଖି ଯାଇଛନ୍ତି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ନିଶ୍ଚିନ୍ତ ଆଉ ଖେଳ ଆରମ୍ଭ ହେବା ଆରମ୍ଭରୁ ଆରଥର ନିଶ୍ଚିନ୍ତ ପଡ଼ିଆ କାମ ହେଇଥିବ, ଆମର ଆଶା ଅଛି। ଆଉ ଆମେ ଯେଉଁ 5 ଲକ୍ଷ ଟଙ୍କା ଆସିଛି, ତା ଦେହରେ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଟଙ୍କା ଅଧିକା ଦେଲେ ଇଏ ଯେଉଁ ପଡ଼ିଆ ଯେପରି ହେବା କଥା ଦରକାର, କାହିଁକିନା ପାଣି ଏଠି ଜମୁଛି, ପାଣି କେମିତି ନିଷ୍କାସନ ହେବ ସେ ବ୍ୟବସ୍ଥା କରାଯାଉ। ଆଉ ପିଲା ଯେମିତି ଏଠି ଡିଷ୍ଟ୍ରିକ୍ଟ ବି ଖେଳ ଆର ବର୍ଷ ହେଇଥିଲା, ଏଠି ଯେମିତି ରାଜ୍ୟସ୍ତରୀୟ ଖେଳ ହଉ ଆମର ଆଶା। କିନ୍ତୁ ଆମେ ଚାହୁଁଛୁ ଯେମିତି ପଡ଼ିଆଟା ସୁନ୍ଦର ହଉ।
ଜଙ୍ଗଲ ହେଇଗଲାଣି।
ଜଙ୍ଗଲ ହେଇଛି, ପ୍ରଶାସନ ତା ଉପରେ ଦୃଷ୍ଟି ଦଉ। ଯେହେତୁ ଜଙ୍ଗଲ
ପଡ଼ିଆଟା ହାଇସ୍କୁଲ
ହାଇସ୍କୁଲ ଅଣ୍ଡରରେ ସମ୍ପୂର୍ଣ୍ଣ ଆମକୁ ଦିଆଯାଉ ନାହିଁ।
ଯଦି ଆମକୁ ନାଁରେ ଅଛି, କିନ୍ତୁ ଆମକୁ ଯଦି ପ୍ରକୃତ ରକ୍ଷଣାବେକ୍ଷଣ ପାଇଁ ଆମକୁ ଦିଆଯିବ, ନିଶ୍ଚିତ ଆମେ ତାକୁ କାରୁକାର୍ଯ୍ୟ କରିବୁ।
NK Media, most trusted social media.